ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ହଁ ଆମେ ସ୍କୁଲ ଯିବା। ଜମିବରେ ମଜା, ସ୍କୁଲ ହେଲା ଖୋଲା, ଜମିବରେ ମଜା, ସ୍କୁଲ ହେଲା ଖୋଲା। ଆମେ ନାଚିବା, ଆମେ ଗାଇବା, ହସି ଖେଳି ପାଠ ପଢ଼ିବା, ଆମ ଭବିଷ୍ୟତ ଗଢ଼ିବା। ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ପାଠ ପଢ଼ିବା। କୋରୋନାକୁ କେହି ଆଉ ଭୟ କରନା, ଡରାଇ ପାରିବନି ଆମକୁ ଜମା। କୋଭିଡ ନିୟମକୁ ଆମେ ମାନିବା, ମାସ୍କ ପିନ୍ଧି ଆସ ଆମେ ସ୍କୁଲ ଯିବା। ହଁ, କରୋନାକୁ କେହି ଆଉ ଭୟ କରନା, ଡରାଇ ପାରିବନି ଆମକୁ ଜମା। କୋଭିଡ ନିୟମକୁ ଆମେ ମାନିବା, ମାସ୍କ ପିନ୍ଧି ଆସ ଆମେ ସ୍କୁଲ ଯିବା। ଆମ ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ, ନାହିଁ ଆମ ପାଇଁ ବିପଦର ଭୟ। କରିଛି ସୁବିଧା ଆମ ପାଇଁ ସବୁ ଶିକ୍ଷା ବିଭାଗ ଆମର, ଜିଲ୍ଲା ପ୍ରଶାସନ ଆମର। ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ପାଠ ପଢ଼ିବା।
ମୁଁ ହେଉଛି ଶ୍ରୀ ନିମାଇଁ ଚରଣ ସାହୁ। ମୁଁ ବର୍ତ୍ତମାନ CRC ଅଛି, ଶିମିଳିସାହି କ୍ଲଷ୍ଟର, ଜାକେଡ଼ା କ୍ଲଷ୍ଟରର CRC।
ବର୍ତ୍ତମାନ ଆଜି ଯେଉଁ ଶିକ୍ଷା ରଥ ବୁଲୁଛି, ତାର ଆଭିମୁଖ୍ୟ କ'ଣ?
ତାର ଆଭିମୁଖ୍ୟ ହେଲା, ବର୍ତ୍ତମାନ ଯେଉଁ 2 ବର୍ଷ ହେଲା ଆମର କୋଭିଡ଼ ଚାଲିଥିଲା, ଫଳରେ ପିଲାମାନେ ବିଦ୍ୟାଳୟକୁ ଆସୁନଥିଲେ। ତେଣୁ ଆମେ ଏଇ ରଥ ମାଧ୍ୟମରେ ସଚେତନତା କରିବାକୁ ଚାହୁଁଛୁ ଲୋକମାନଙ୍କ ମନରେ ଏବଂ ଗାର୍ଡ଼ିଆନ୍ସମାନଙ୍କ ମନରେ ଯେ ପିଲାମାନଙ୍କୁ ତ ନିରାପଦରେ ସେମାନେ ବିଦ୍ୟାଳୟକୁ ଛାଡ଼ନ୍ତୁ, ଆଉ ବର୍ତ୍ତମାନ ଅସୁବିଧା କିଛି ନାହିଁ। କିନ୍ତୁ ଏତିକି ଆମେ ନିବେଦନ କରିବୁ ଲୋକ ଇଏ ଅଭିଭାବକମାନଙ୍କୁ ଯେ ପିଲାମାନଙ୍କୁ ନିୟମିତ ଭାବରେ ସେମାନେ ମାସ୍କ ପିନ୍ଧେଇ ବିଦ୍ୟାଳୟକୁ ଛାଡ଼ନ୍ତୁ।
ଝଲସୁଛି।